ମାଡ଼ି ଆସୁଛି ଭୟଙ୍କର ହରିକେନ୍ ଇଡାଲିଆ। କାରିବିଆନ୍ ସାଗରରେ ସୃଷ୍ଟି ହରିକେନ୍ ଇଡାଲିଆ ବଳ ଗୋଟାଇ ଶକ୍ତିଶାଳୀ ହେଉଛି। ଆଜି କାଟେଗୋରୀ 4ରେ ପରିଣତ ହୋଇ ଫ୍ଲୋରିଡାର ବିଗ୍ ବେଣ୍ଡରେ ହିଟ୍ କରିବ ଇଡାଲିଆ। ଅତି ଭୟଙ୍କର ଇଡାଲିଆ ଫ୍ଲୋରିଡାକୁ ଛାରଖାର କରିବ। ମାଡ଼ି ଆସିବ 16 ଫୁଟ ଉଚ୍ଚର ଜୁଆର। ଫ୍ଲୋରିଡା ଗଲ୍ଫ ଅଫ୍ କୋଷ୍ଟରେ 12ରୁ 16 ଫୁଟ ଉଚ୍ଚରେ ଷ୍ଟର୍ମ ସର୍ଜ ଉଠିବ। ଏନେଇ ସ୍ଥାନୀୟ ଲୋକଙ୍କ ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ସ୍ଥାନୀୟ ଅଧିକାରୀଙ୍କ କଥା ମାନିବାକୁ ପରାମର୍ଶ ଦିଆଯାଇଛି। ଲ୍ୟାଣ୍ଡଫଲ୍ ପରେ ପ୍ରଳୟଙ୍କାରୀ ପବନ ବହିବ। ଉତ୍ତର ଫ୍ଲୋରିଡା, ଜର୍ଜିଆ, ଆଟଲାଣ୍ଟାରେ ସେଠି ମଧ୍ୟ ପ୍ରବଳ ବର୍ଷା ସହିତ ପବନ ହେବ। ଏ ଅଞ୍ଚଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ହୋଇପାରେ। ଫ୍ଲୋରିଡାରେ 170ରୁ 190 କିଲୋମିଟର ପ୍ରତି ଘଣ୍ଟା ପବନ ସହିତ 150 ମିଲିମିଟରରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଫ୍ଲୋରିଡାରେ ଇମର୍ଜେନ୍ସି ଘୋଷଣା କରିବାକୁ ରାଷ୍ଟ୍ରପତି ବାଇଡେନ୍ ମଞ୍ଜୁରୀ ଦେଇଛନ୍ତି। ଗତବର୍ଷ ଫୋର୍ଟ ମେୟର ଫ୍ଲୋରିଡାରେ ହରିକେନ୍ ଇଆନ୍ ତାଣ୍ଡବ ରଚିଥିଲା। ବହୁ ଅଞ୍ଚଳ ଜଳମଗ୍ନ ହୋଇଥିଲା। ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନାରେ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ହରିକେନ୍ର ବର୍ତ୍ତମାନ ଷ୍ଟାଟସ୍ କ'ଣ? କେତେ ଶକ୍ତିଶାଳୀ ହେଉଛି, କେତେ ବଳ ଗୋଟାଉଛି?
ଆଜ୍ଞା, ବର୍ତ୍ତମାନ ସେ କାଟାଗୋରୀ 3ରେ ପହଞ୍ଚିଲାଣି। 180ରୁ ନେଇକି 200 କିଲୋମିଟର ତାର ପବନର ବେଗ ଅଛି। ଆଉ ଧୀରେ ଧୀରେ ସେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆଉ ତାର ପ୍ରେସର ଆରାଉଣ୍ଡ 945 ମିଲିବାର ଅଛି। ସେ ଲ୍ୟାଣ୍ଡଫଲ୍ ତାଙ୍କର ଲୋକାଲ ଟାଇମ କାଲି ସକାଳ 8ଟା ବେଳେ କି 7ଟା ସୁଦ୍ଧା ହେଇଯାଇପାରେ। ଆଉ ଲ୍ୟାଣ୍ଡଫଲ୍ ବେଳେ ଆଉ ଗୋଟେ ଷ୍ଟେଜ ମଧ୍ୟ କାଟାଗୋରୀ 4, ଯୋଉଟା 205 କିଲୋମିଟର ପର ଆୱାରରୁ ଅଧିକା, ସେ ଇଣ୍ଟେନ୍ସିଟି ବି ଆଚିଭ କରିପାରେ।
ଆଚ୍ଛା, ଲ୍ୟାଣ୍ଡଫଲ୍ ବେଳକୁ କାଟାଗୋରୀ 4 ହୋଇପାରେ ନା ତାଠୁ ଅଧିକ ଯାଇପାରେ, ସେମିତି କିଛି ଅନୁମାନ?
ନାଇଁ, ଅପର ଏଣ୍ଡରେ ଲାଗୁଛି କାଟାଗୋରୀ 4 ରହିପାରେ, କାରଣ ବହୁତ ତୀବ୍ର ଗତିରେ ସେ ସଂଗଠିତ ହଉଛି। ତୀବ୍ରତା ଯୋଉ ରାପିଡ ଇଣ୍ଟେନ୍ସିଫିକେସନ ପ୍ରୋସେସ ଚାଲିଛି। ଆଉ ସେଇ ଯୋଉ ଉତ୍ତର ଫ୍ଲୋରିଡା ପାନ୍ ହ୍ୟାଣ୍ଡେଲ ରିଜନର ଯୋଉ ପାଖ ସମୁଦ୍ର ଅଛି, ସେଠି ତାପମାତ୍ରା 28ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି। ତେଣୁ ବହୁତ ସୁହାଇବା କଣ୍ଡିସନ ଅଛି। କିନ୍ତୁ ଗୋଟେ ଜିନିଷ ଆଦେହରେ ହଉଛି ଯେ ବହୁତ ସିଷ୍ଟମଟା ଜଲ୍ଦି ମୁଭ୍ କରୁଛି, 24ରୁ 26 କିଲୋମିଟର ବେଗରେ। ତେଣୁ ବହୁତ ଜଲ୍ଦି ଇମ୍ପାକ୍ଟ ଦବ, କିନ୍ତୁ ସିଭିୟର ଇମ୍ପାକ୍ଟ ଦବ ବର୍ଷାର ଆଉ ୱିଣ୍ଡର, ଲାଇଟନିଂ ଆଉ ଫ୍ଲଡ କରେଇବ। ବହୁତ ଷ୍ଟର୍ମ ସର୍ଜ ହବ, ପାଣି ପଶିଯିବ, 15ରୁ 20 ଫିଟର ପାଣି ପଶିଯିବ। ତେଣୁ ପ୍ରିକସନାରୀ ଷ୍ଟେପ ନେବାକୁ ପଡିବ। ଏଭାକୁଏସନ ହେଇଛି।
ଆଚ୍ଛା, ଏବଂ ଯେମିତି ଅନୁମାନ କରାଯାଇଛି ପୂର୍ବରୁ ଯେ 170ରୁ 190 କିଲୋମିଟର ପ୍ରତି ଘଣ୍ଟା ପବନ ହେବ, ସେ 50 ମିଲିମିଟରରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଏହି ହିସାବରେ ଚିତ୍ର ଦେଖିବାକୁ ମିଳିବ ନା ତାଠାରୁ ଅଧିକ ଭୟଙ୍କର ଚିତ୍ର ଆଣିପାରେ ହରିକେନ୍ ଇଡାଲିଆ?
ବର୍ତ୍ତମାନ ଯୋଉ ଏୟାରକ୍ରାଫ୍ଟର ଡାଟା ଆସିଛି, ଜଣା ପଡୁଛି ଯେ କାଟାଗୋରୀ 4 ଟଚ୍ କରିଯାଇପାରେ, 200 ଉପରେ ତାର ୱିଣ୍ଡ ଚାଲି ଯାଇପାରେ। ପ୍ରେସର ଅଲରେଡି ଡ୍ରପ୍ ହେଇଗଲାଣି ମାସିଭଲି। ନେକ୍ସଟ 12 ଘଣ୍ଟା, ଲାଷ୍ଟ ଯୋଉ 12 ଘଣ୍ଟା ଭିତରେ 958 ରୁ 945 ହେଇଗଲାଣି। ତେଣୁ କାଟାଗୋରୀ 4 ଯାଇପାରେ, ୱିଣ୍ଡର ମାତ୍ରା ବଢି ଯାଇପାରେ। କିନ୍ତୁ ଯଦିଓ ୱିଣ୍ଡଟା କମ୍ପାକ୍ଟ ଏରିଆରେ, ଛୋଟ ଏରିଆ ରହୁଛି, 45 କିଲୋମିଟର 50 କିଲୋମିଟର ଭିତରେ, କିନ୍ତୁ କାଟାଷ୍ଟ୍ରୋଫିକ ଡ୍ୟାମେଜ ଦବ। ପ୍ରବଳ ମାତ୍ରାରେ ପାଣି ପଶିଯିବ, ଇନଣ୍ଡେ, କାରଣ ସେ ସବୁ ଲୋ ଲାଇଂ ଏରିଆ, 15ରୁ 20 ଫିଟ ପାଣି ପଶିଯିବ। ଏପଟେ ବର୍ଷା ବି ପ୍ରବଳ ହବ, ଯେମିତି ଆପଣ କହିଲେ 150ରୁ 200 ମିଲିମିଟର ବର୍ଷା ହବ। ତେଣୁ ଆଉଟେଜ ରହିବ। ଆଉ ପ୍ୟାନ୍ ହ୍ୟାଣ୍ଡେଲ ରିଜନରେ ଏତେ ଇଣ୍ଟେନ୍ସ ବାତ୍ୟା ଲ୍ୟାଣ୍ଡଫଲ୍ କରିନି, ହିଷ୍ଟୋରିକାଲ ରେକର୍ଡ ନାହିଁ। ତେଣୁ ମ୍ୟାସିଭ ଇମ୍ପାକ୍ଟ ହବ ଆଉ 12 ଘଣ୍ଟା ଇମ୍ପାକ୍ଟ ରହିବ ବୁଧବାର ଅପରାହ୍ନ ପର୍ଯ୍ୟନ୍ତ। ଅଲରେଡି ପ୍ରଭାବ ଷ୍ଟାର୍ଟ ହେଇଗଲାଣି ଫ୍ଲୋରିଡାର ଦକ୍ଷିଣରେ କି ୱେଷ୍ଟରୁ। ତେଣୁ ବର୍ତ୍ତମାନ ଉତ୍ତର ପ୍ୟାନ୍ ହ୍ୟାଣ୍ଡେଲ ରିଜନ ଆଉ ତାପରେ ଜର୍ଜିଆ, ତାପରେ ଦକ୍ଷିଣ କାରୋଲିନା ହେଇକି ସେ ଆଟଲାଣ୍ଟିକ ଆଡକୁ ଅଗ୍ରସର ହବ।
ବିଲକୁଲ ପ୍ରଭାବ ଦେଖିବାକୁ ମିଳିଲାଣି ହରିକେନ୍ ଇଡାଲିଆର ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେଠି କାଟାଗୋରୀ 4ରେ ପରିଣତ ହୋଇ ଲ୍ୟାଣ୍ଡଫଲ୍ କରିବ। ଅର୍ଥାତ୍ ଯେମିତି ଅନୁମାନ କରାଯାଇଛି, ଏତିକି ମାତ୍ରାରେ ବର୍ଷା, ଏତିକି ମାତ୍ରାରେ ପବନ, ସେହି ହିସାବରେ ଏଠି ଚିତ୍ର ଦେଖିବାକୁ ମିଳିପାରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଏ ସନ୍ଦର୍ଭରେ ଆଲୋଚନା କରି ସାମିଲ ହୋଇଥିଲେ।